ଅଦାଲତ ଅବମାନନା ମାମଲାରେ ଦଣ୍ଡାଦେଶ ହେବା ପରେ ଏହି ଟଙ୍କିକିଆ କଏନ୍ ପ୍ରଦର୍ଶନ କରିଛନ୍ତି ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ। ଏହି ଫଟୋ ସହିତ ଟ୍ୱିଟ୍ କରି ଲେଖିଛନ୍ତି, ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦଣ୍ଡାଦେଶ ପରେ ତାଙ୍କ ଓକିଲ ରାଜୀବ ଧାୱନ ଟଙ୍କିକିଆ କଏନ୍ଟି ତାଙ୍କୁ ଦେଇଛନ୍ତି।
I propose to submit myself to this order and will respectfully pay the fine as I would have submitted to any other lawful punishment. I have always had the greatest respect for the institution of the Supreme Court. I have always believed it to be the last bastion of hope, particularly for the weak and oppressed, who knock at its door for the protection of their rights, often against a powerful executive. My tweets were not intended in any way to disrespect the Supreme Court or the judiciary as a whole.
ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ବିରୋଧରେ ଚାଲିଥିବା ଅଦାଲତ ଅବମାନନା ମାମଲାରେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଦଣ୍ଡ ଶୁଣାଣି କରିଛନ୍ତି। କ୍ଷମା ପ୍ରାର୍ଥନା କରିବା ପାଇଁ ପ୍ରଶାନ୍ତ ଭୂଷଣ ମନା କରିଦେବା ପରେ ତାଙ୍କୁ 1 ଟଙ୍କାର ଜୋରିମାନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ନ୍ୟାୟପାଳିକା ବିରୋଧରେ ଆପତ୍ତିଜନକ ଟ୍ୱିଟ୍ କରିବା ମାମଲାରେ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ବିରୋଧରେ ଶୁଣାଣି କରି ଗତ 14 ଅଗଷ୍ଟରେ ରାୟ ସଂରକ୍ଷିତ ରଖିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଆଉ ଆଜି 1 ଟଙ୍କା ଜରିମାନା ଭରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଏହାକୁ ପୈଠ ନ କଲେ 3 ମାସ ଜେଲରେ ରହିବାକୁ ପଡ଼ିବ। କେବଳ ଏତିକି ନୁହେଁ, ତାଙ୍କ ପେସା ଉପରେ ମଧ୍ୟ ରୋକ ଲାଗିପାରେ। ଅର୍ଥାତ୍ ଜରିମାନା ପୈଠ ନ କଲେ 3 ବର୍ଷ ଯାଏ ସୁପ୍ରିମକୋର୍ଟରେ ଓକିଲାତି କରିବାରେ ମଧ୍ୟ ଲାଗିପାରେ କଟକଣା। ଗତ 25 ଅଗଷ୍ଟରେ ପ୍ରଶାନ୍ତ ଭୂଷଣ ନିଜ ଟ୍ୱିଟ୍ ପାଇଁ କ୍ଷମା ପ୍ରାର୍ଥନା କରିବାକୁ ଅସ୍ୱୀକାର କରିବା ପରେ ଦଣ୍ଡାଦେଶ ଶୁଣାଣି ସଂରକ୍ଷିତ ରଖିଥିଲେ ଜଷ୍ଟିସ୍ ଅରୁଣ ମିଶ୍ର, ବି.ଆର୍. ଗୱେଇ ଏବଂ କୃଷ୍ଣ ମୁରାରୀଙ୍କ ଖଣ୍ଡପୀଠ। ଗତ 14 ଅଗଷ୍ଟରେ ଏହି ମାମଲାରେ ପ୍ରଶାନ୍ତ ଭୂଷଣଙ୍କୁ ସର୍ବୋଚ୍ଚ ଅଦାଲତ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଶୁଣାଣିକୁ ଖଣ୍ଡପୀଠକୁ ପଠାଇ ଦେଇଥିଲେ। ଶୁଣାଣି କରିବା ପୂର୍ବରୁ ଖଣ୍ଡପୀଠ କହିଥିଲେ କି ଏହି ଶୁଣାଣି ଲୋକଙ୍କ ବିଶ୍ୱାସ ଏବଂ ମିଡିଆ ରିପୋର୍ଟକୁ ନେଇ ହୋଇନଥାଏ। ପ୍ରଶାନ୍ତ ଭୂଷଣ ନିଜ ବୟାନ କୋର୍ଟକୁ ଦେବା ଆଗରୁ ମିଡିଆକୁ ଦେଇଥିଲେ, ଏହା ହିଁ ଭୁଲ ଥିଲା। ସେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଖଣ୍ଡପୀଠ ଚାହିଁଥିଲେ, କିନ୍ତୁ ସେ ଏହାକୁ ଅସ୍ୱୀକାର କରିଛନ୍ତି। ତେବେ ପ୍ରଶାନ୍ତ ଭୂଷଣଙ୍କ ଟ୍ୱିଟ୍କୁ ନେଇ କ୍ଷମା ପ୍ରାର୍ଥନା କରିବାରେ କ'ଣ ଅସୁବିଧା ରହିଛି ବୋଲି ପ୍ରଶ୍ନ କରିଥିଲେ ଖଣ୍ଡପୀଠ। Bureau report, Kanak News.